ନମସ୍କାର। ଲାଞ୍ଚ ନେବା ଅଭିଯୋଗରେ ଗିରଫ ହେଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଡେପୁଟି ଡାଇରେକ୍ଟର ଚିନ୍ତନ ଶ୍ରୀବାସ୍ତବ ଓ ମିଡିଲମ୍ୟାନ୍ ଭକ୍ତି ବେହେରା। ଜେରାବେଳେ ଲାଞ୍ଚ ଟଙ୍କା ସମ୍ପର୍କରେ ସ୍ପଷ୍ଟ ସୂଚନା ଦେଇନପାରିବାରୁ ଗିରଫ କଲା ସିବିଆଇ। ରାତି ତମାମ ଉଭୟଙ୍କୁ ମୁହାଁମୁହିଁ ଜେରା କରିଥିଲା ସିବିଆଇ। ଡେପୁଟି ଡାଇରେକ୍ଟର ଓ ମିଡିଲମ୍ୟାନ୍ ଗୁରୁବାର ଜଣେ ଖଣି ବ୍ୟବସାୟୀଙ୍କ ମାମଲା ରଫାଦଫା କରିବା ପାଇଁ 20 ଲକ୍ଷ ଟଙ୍କା ନେଉଥିଲେ ଲାଞ୍ଚ। ଢେଙ୍କାନାଳ ଅଞ୍ଚଳର ଖଣି ବ୍ୟବସାୟୀ ଏନେଇ ସିବିଆଇକୁ ଦେଇଥିଲେ ସୂଚନା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ କରାଯାଇଥିଲା ଚଢ଼ାଉ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। 74 ବର୍ଷ ବୟସରେ କାମାକ୍ଷାନଗର ପୂର୍ବତନ ବିଧାୟକ ପ୍ରସନ୍ନ ପଟ୍ଟନାୟକଙ୍କ ପରଲୋକ। ଏକାଧିକ ଅଙ୍ଗ ବିଫଳତା ହେବା କାରଣରୁ ସେ ଦୀର୍ଘଦିନ ଧରି ହେଉଥିଲେ ଚିକିତ୍ସିତ। ଗତକାଲି ଅଧିକ ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହାସ୍ପାତାଳରେ କରାଯାଇଥିଲା ଭର୍ତ୍ତି। ରାଜ୍ୟର ପ୍ରଥମ ବିଜେପି ବିଧାୟକ ଥିଲେ ପ୍ରସନ୍ନ ପଟ୍ଟନାୟକ। ଅନେକ ଉନ୍ନୟନମୂଳକ କାର୍ଯ୍ୟ କରି ହୋଇଥିଲେ ଲୋକପ୍ରିୟ। ତାଙ୍କ ବିୟୋଗରେ ରାଜ୍ୟ ରାଜନୀତିରେ ଖେଳିଯାଇଛି ଶୋକର ଛାୟା।
ପ୍ରସନ୍ନ ପଟ୍ଟନାୟକ ଆମର ବିଜେପି ଓଡ଼ିଶାର ପ୍ରଥମ ଥର ଆମ ଦଳ ତରଫରୁ ପ୍ରଥମ ବିଧାୟକ ଭାବରେ ନିର୍ବାଚିତ କାମାକ୍ଷାନଗର 85 ମସିହାରେ ହେଇଥିଲେ। ସୁସଂଗଠକ ଥିଲେ ଏବଂ ତାଙ୍କ ସଂଗଠନର ଅନୁଭବ, ଅଭିଜ୍ଞତା, ଅନୁଭୂତି ଏକ ବହୁତ ବହୁତ ଅତି ଉଚ୍ଚକୋଟୀର ଥିଲା ଏବଂ ତାଙ୍କ ସହ କମ୍ପେୟାର ଆମେ ସଂଗଠକ ହିସାବରେ କମ୍ପେୟାର କରିପାରୁନୁ ଅନ୍ୟମାନଙ୍କୁ, କାରଣ ସିଏ ଗୋଟେ ଗ୍ରାସରୁଟ୍ ୱାର୍କର ଥିଲେ। ତୃଣମୂଳ ସ୍ତରରେ କାମ କରିବାଠୁ ଆରମ୍ଭ କରି ସେ ତିନି ତିନି ଥର ବିଧାନସଭା ନିର୍ବାଚିତ ହେଇଛନ୍ତି ଏବଂ ବିଜେପି ଓଡ଼ିଶାରେ ଆରମ୍ଭ ପ୍ରଥମ ବିଧାନସଭା ନିର୍ବାଚନ ଲଢ଼ିଲା 85ରେ ଏବଂ 85ରେ ପ୍ରଥମ ବିଧାନସଭା ନିର୍ବାଚନରେ ସେ ପ୍ରଥମ ଥର ନିର୍ବାଚିତ ହେଇକି ନିଶ୍ଚିତ ଭାବରେ ବିଜେପିର ପ୍ରଥମ ପତାକା ସେ ଉଡ଼େଇଥିଲେ ଏବଂ ସେ ସବୁଦିନ ଆମ ସାଙ୍ଗରେ ଥିଲେ। ଆମ ସାଙ୍ଗରେ ଲମ୍ବା ସମୟ ଧରି 14ରେ ପୁଣି ନିର୍ବାଚନ ଲଢ଼ିଥିଲେ। ଅସୁସ୍ଥତା କାରଣରୁ ସେ ବହୁତ ମାନେ ତାପରେ ବି କୌଣସି ଆମର ପାର୍ଟିର ମିଟିଂ ବୈଠକରେ ଅନୁପସ୍ଥିତ ନଥିଲେ।
ଭୁବନେଶ୍ୱର ଗ୍ରାମ ଉନ୍ନୟନ ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ସମ୍ପତ୍ତି ଦେଖି ତାଜୁବ ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ। ବାବୁଙ୍କଠାରୁ ପ୍ରାୟ 7 କୋଟି ଟଙ୍କା ହେଲାଣି ଠାବ। ଏପର୍ଯ୍ୟନ୍ତ ବାବୁଙ୍କ ଘରୁ ନଗଦ 2.5 କୋଟିରୁ ଅଧିକ ଟଙ୍କା, ଭୁବନେଶ୍ୱର ସ୍ଥିତ ବାସଭବନରୁ 1 କୋଟି 21 ଲକ୍ଷ ଏବଂ ଅନୁଗୁଳ ସ୍ଥିତ ବାସଭବନରୁ 1 କୋଟି 30 ଲକ୍ଷ ଟଙ୍କା ହୋଇଛି ଜବତ। 2 କୋଟି 70 ଲକ୍ଷ ଟଙ୍କା ସେୟାର ମାର୍କେଟରେ ନିବେଶ କରିଛନ୍ତି ବୈକୁଣ୍ଠନାଥ। ବ୍ୟାଙ୍କ ଏବଂ ଇନ୍ସୁରାନ୍ସରେ ଜମା ଅଛି 1.5 କୋଟି ଟଙ୍କା। ଖାଲି ଟଙ୍କା ନୁହଁ, ଅନେକ ଜମି ରହିଥିବା ମିଳିଛି ସୂଚନା। ସେହିପରି ଭୁବନେଶ୍ୱର ଉପକଣ୍ଠ ଏବଂ ଅନୁଗୁଳରେ କୋଟି କୋଟି ଟଙ୍କାର 7ଟି ପ୍ଲଟ୍ ହୋଇଛି ଠାବ। ଅନୁଗୁଳ କରଟଗଡ଼ିଆରେ 2ଟି ପ୍ଲଟ୍, ଅନୁଗୁଳ ମାଳିସାହିରେ ଗୋଟିଏ, ପୁରୀ ପିପିଲି ସିଉଳାରେ ଅଛି 4ଟି ପ୍ଲଟ୍। ତେବେ ଠାବ ହୋଇଥିବା ପ୍ଲଟ୍ ଏବଂ ଫ୍ଲାଟ୍ ଘରଗୁଡ଼ିକରେ ମୂଲ୍ୟାୟନ ପ୍ରକ୍ରିୟା ଜାରି ରହିଥିବା ସୂଚନା ଦେଇଛି ଭିଜିଲାନ୍ସ। ଅନୁଗୁଳ, ପୁରୀ ଓ ଭୁବନେଶ୍ୱର ସ୍ଥିତ ଘରେ ଚାଲିଛି ଏକକାଳୀନ ଚଢ଼ାଉ। ଆଉ 2 ଦିନ ପରେ ସରିଥାନ୍ତା ଚାକିରି ଜୀବନ, ହେଲେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବୈକୁଣ୍ଠନାଥ।
ଇଣ୍ଟେଲିଜେନ୍ସ ଇନପୁଟ୍ ଉପରେ ଆମେ ଡିଏ ସର୍ଚ୍ଚ ଆଜି ସକାଳଠାରୁ ଲଞ୍ଚ କରିଛୁ ଅଗେନଷ୍ଟ ଶ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ, ଯିଏକି ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ ଚିଫ୍ ଇଞ୍ଜିନିୟର ଅଛନ୍ତି। ଡ୍ୟୁରିଂ ସର୍ଚେସ୍ ଏବେ ଯାଇ ଯାହା ଆମେ ଏସେଟ୍ସ ଠାବ କରିଛୁ, ସେଥିରେ କ୍ୟାଶ୍ ଆକାରରେ 2.5 crore rupees recover କରାହେଇଛି। ତାର ଅନୁଗୁଳର ବାସଭବନରୁ 1.3 କ୍ରୋର ପାଖାପାଖି ଆଉ 1.2 crore cash recover ହେଇଛି ଭୁବନେଶ୍ୱରରୁ। ସକାଳେ 2 କୋଟି ଟଙ୍କା ଠାବ ହେଇଥିଲା। ତାପରେ ଏବେ ସର୍ଚ୍ଚରେ ଫର୍ଦର କ୍ୟାଶ୍ ଗୋଟେ କାର୍ଟନ ଭିତରେ କନସିଲ୍ କରିକି ରଖାହେଇଥିଲା, ସେଟାକୁ ଠାବ କରାହେଇଛି ଆଉ ଟୋଟାଲ ଭ୍ୟାଲ୍ୟୁ 2.5 କ୍ରୋର କ୍ୟାଶ୍ର ଆସୁଛି। ଫର୍ଦର ସର୍ଚେସ୍ ଚାଲୁ ରହିଛି।
ଭୁବନେଶ୍ୱର ପରେ କଟକରେ ପ୍ରଥମ କୋଭିଡ ଆକ୍ରାନ୍ତ ଚିହ୍ନଟ। 45 ବର୍ଷୀୟ ଜଣେ ବ୍ୟକ୍ତି କୋଭିଡ ପଜିଟିଭ ହୋଇଥିବା ମିଳିଛି ସୂଚନା। ସେ ଗତ କିଛିଦିନ ଧରି ଥଣ୍ଡା ଜ୍ୱରରେ ଥିଲେ ପୀଡ଼ିତ। ସେପଟେ ମୁମ୍ବାଇ, ପୁନେ, ଚେନ୍ନାଇ, ଅହମ୍ମଦାବାଦରେ ମଧ୍ୟ ବଢୁଛି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। ଏବେ ସୁଦ୍ଧା ଦେଶରେ କରୋନାରେ 300ରୁ ଅଧିକ ନୂଆ ମାମଲା ହେଲେଣି ଚିହ୍ନଟ। ଆତଙ୍କବାଦ ପ୍ରସଙ୍ଗକୁ ନେଇ ପୁଣି ଥରେ ପଡ଼ୋଶୀ ପାକିସ୍ତାନକୁ ଚେତାବନୀ ଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆତଙ୍କବାଦୀ ମସୁଦ ଅଜହର ଏବଂ ହାଫିଜ ସଇଦଙ୍କୁ ଭାରତକୁ ହସ୍ତାନ୍ତର କରିବାକୁ କଲେ ଦାବି। କେବଳ ଆତଙ୍କବାଦ ପ୍ରସଙ୍ଗରେ ହିଁ ଦୁଇ ଦେଶ ମଧ୍ୟରେ ହେବ ଆଲୋଚନା। ଆତଙ୍କବାଦକୁ ସମର୍ଥନ ଜାରି ରଖିଲେ ଭୟଙ୍କର ପରିଣାମ ଭୋଗିବ ପାକିସ୍ତାନ। ଆଇଏନ୍ଏସ୍ ବିକ୍ରାନ୍ତରୁ ଆତଙ୍କବାଦ ପ୍ରତି ଭାରତର ଶୂନ୍ୟ ସହିଷ୍ଣୁତା ମନୋଭାବକୁ ଦୋହରାଇ ରାଜନାଥ କହିଛନ୍ତି ଯେ ଭାରତ ଏହି ଆତଙ୍କବାଦୀ ମୁକାବିଲା ଓ ମୂଳପୋଛ ପାଇଁ ସମସ୍ତ ଉପାୟ କରିବ ବ୍ୟବହାର। ଏଥର ପାକିସ୍ତାନ ପୂର୍ବ ଭୁଲକୁ ଦୋହରାଇଲେ ଭାବିବାକୁ ମଧ୍ୟ ଦେବୁ ନାହିଁ ସୁଯୋଗ। ଦୁର୍ବଳ ହୋଇ ଅବପାତରେ ପରିଣତ ହେଲା ଗଭୀର ଅବପାତ। ବର୍ତ୍ତମାନ ବାଂଲାଦେଶ ଉପରେ ଅବପାତଟି ସକ୍ରିୟ ରହିଥିବା ବେଳେ ଏହାର ପ୍ରଭାବରେ ଆଜି ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ପାଇଁ ପ୍ରବଳରୁ ଅତି ପ୍ରବଳ ତଥା କିଛି ଅଞ୍ଚଳରେ ଅତ୍ୟନ୍ତ ଭାରୀ ବର୍ଷା ପାଇଁ ନାଲି ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଆଗକୁ ପାଣିପାଗ ନିୟାମକ ସକ୍ରିୟ ନଥିବାରୁ 31 ତାରିଖ ପରେ ବଦଳିବ ପାଗ। 1 ତାରିଖ ଠାରୁ ବର୍ଷା କମିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।